2 ଦିନ ଭିତରେ ନକଲି ଶିକ୍ଷକଙ୍କ ସମ୍ପର୍କରେ ରିପୋର୍ଟ ଦେବେ ବିଇଓ ଏବଂ ଡିଇଓ। କେତେ ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ ରିପୋର୍ଟ ମଗାଯାଇଥିବା କହିଛନ୍ତି ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ଜାତି, ଜନ୍ମ ଏବଂ ଶିକ୍ଷାଗତ ସାର୍ଟିଫିକେଟ୍ ଜାଲିଆତି କରିଥିବାର 300 ଶିକ୍ଷକଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଏଫଆଇଆର୍ କରାଯାଇଛି। ନକଲି ଶିକ୍ଷକଙ୍କୁ ଧରିବାକୁ ଏସ୍ଓପି ଜାରି କରାଯାଇଛି। ଜାଲ ସାର୍ଟିଫିକେଟ୍ ଅଭିଯୋଗ ବଲାଙ୍ଗୀରକୁ ଛାଡ଼ି ଅନ୍ୟ ଜିଲ୍ଲାରୁ ବି ଆସିଛି। ବଲାଙ୍ଗୀରରୁ ନକଲି ଶିକ୍ଷକ ଥିବାର ବି ଅଭିଯୋଗ ଆସିଛି। ରାଜ୍ୟ ବାହାରର ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସମୟ ଲାଗୁଥିବା ସେ କହିଛନ୍ତି।
କେତେ ଆମର ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇଛି, ତା ବିରୁଦ୍ଧରେ କେତେ ଲୋକଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେଇଛେ, କେତେ ଲୋକଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛେ, ଆଉ ପ୍ରୋସିଡ଼ିଂସ୍ ଆମେ କେତେ ଲୋକଙ୍କ ନାଁ ଡିସ୍ପୋଜ୍ କରିଛେ ଆଉ ଆମେ ଡିସମିସ୍ କରିଛେ, ଇଏ ସବୁର ଗୋଟେ ଆମେ ପ୍ରୋଫର୍ମାରେ ଆମେ ମାଗିଛୁ। ତେଣୁ ଭାବୁଛି ୱିଦିନ୍ ଡେ ଅର୍ ଟୁ ଆମେ ସେ ୟା ଉପରେ ଗୋଟେ କଂକ୍ରିଟ୍ ଇନଫର୍ମେସନ୍ ଆମକୁ ମିଳିଯିବ। ତାପରେ ଆମେ ଆକ୍ସନ୍ଟା ତ୍ୱରିତ ଆକ୍ସନ୍ ଟାଇମ୍ ବାଉଣ୍ଡ ମାନରରେ ଆମେ ନେଇଯିବୁ।